Jay Jagannath dear students, welcome to our channel First Job Cracker. ଦେଖନ୍ତୁ ପିଲାମାନେ, ଆମର 2024 ମସିହାରେ ଯେଉଁ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ ହେବାର ଅଛି, ତା ପାଇଁ ଆଜିର ଭିଡ଼ିଓଟି ହେଉଛି ବ୍ରହ୍ମାସ୍ତ୍ର। ଅର୍ଥାତ୍ ଆଜିର ଭିଡ଼ିଓଟିକୁ ଯିଏ ବୁଝିଗଲା, ସେ 100% ତୁମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମକୁ କ୍ରାକ୍ କରିନେବ, ଅର୍ଥାତ୍ ସିଟି ଗ୍ୟାରେଣ୍ଟି ପାଇଯିବ। ଦେଖନ୍ତୁ, ଆଜିର ଭିଡ଼ିଓଟି କ'ଣ ଅଛି ନା, ଆଜିର ଭିଡ଼ିଓଟି ଅଛି ବେଷ୍ଟ ବୁକ୍ ଉପରେ। ତୁମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ବେଷ୍ଟ ବୁକ୍ କ'ଣ, ସିଟି ପରୀକ୍ଷା 2024 ପାଇଁ କିପରି ପ୍ରିପାରେସନ୍ କରିବେ, ତୁମର ପ୍ରିପାରେସନର ଷ୍ଟ୍ରାଟେଜି କ'ଣ ରହିବା ଆବଶ୍ୟକ, how I clear CT ଏବଂ ମୁଁ କିପରି ସିଟି ପାସ୍ କଲି, ମୁଁ କ'ଣ ପଢ଼ି ସିଟି ପାସ୍ କଲି, ଏସବୁ ଡିଟେଲ ଭାବରେ ଡିସ୍କସନ୍ କରିବା। ଆଉ ଏହି ଭିଡ଼ିଓକୁ ଯିଏ ବୁଝିଗଲା ନା, ଗ୍ୟାରେଣ୍ଟି ପାସ୍ କରିବ। ଦେଖନ୍ତୁ, ଆମର ଓଡ଼ିଆ ଗ୍ରାମାର ପାଇଁ ଆମେ କେଉଁଠାରୁ ପଢ଼ିବା ଦରକାର ବା ଓଡ଼ିଆ ଗ୍ରାମାର ପାଇଁ ବେଷ୍ଟ ବୁକ୍ କ'ଣ? ତୁମର କ୍ଲାସ୍ 8ରେ ଅଲରେଡ଼ି ତୁମେ ଓଡ଼ିଆ ଗ୍ରାମାର ପଢ଼ିଛ। ତାର ଗୋଟେ ଚାପ୍ଟର ଅଛି କ'ଣ ନା part of speech. Part of speech କହିଲେ କ'ଣ? Noun, pronoun, adjective, verb, adverb ଇତ୍ୟାଦି। ଅର୍ଥାତ୍ ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, କ୍ରିୟା ବିଶେଷଣ ଇତ୍ୟାଦି ତୁମେ ଅଲରେଡ଼ି କ୍ଲାସ୍ 8ରେ ପଢ଼ିଛ ଆଉ ଏଥିରୁ ତୁମର କ୍ୱେଶ୍ଚିନ୍ ଆସୁଛି। ତେଣୁ ଏହି ଚାପ୍ଟରକୁ ତୁମେ କମ୍ପ୍ଲିଟ୍ କରିନିଅ। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ତୁମେ ନୋଟ୍ କରି ରଖ। ତାପରେ ଦେଖନ୍ତୁ, ଧ୍ୱନି ଏବଂ ଶବ୍ଦ। ଧ୍ୱନି ଆଣ୍ଡ ଶବ୍ଦ ମାନେ ଧ୍ୱନି ଏବଂ ଶବ୍ଦ ଚାପ୍ଟରରୁ ତୁମର କ୍ୱେଶ୍ଚିନ୍ 100% ଆସିଥାଏ। ତେଣୁ ଧ୍ୱନି ଓ ଶବ୍ଦ ଚାପ୍ଟରକୁ ତୁମେ କମ୍ପ୍ଲିଟ୍ କର। ତୁମର କ୍ଲାସ୍ 8ର ଚାପ୍ଟର ନମ୍ବର 2, 3, 4, ତୁମର ଓଡ଼ିଆ ଗ୍ରାମାରର ଚାପ୍ଟର ନମ୍ବର 2, 3, 4କୁ ତୁମେ ନିଶ୍ଚୟ ଭାବରେ କ୍ଲିୟର କର। ତାପରେ ଦେଖନ୍ତୁ, ଆମେ କ୍ଲାସ୍ 9ରୁ କ'ଣ ପଢ଼ିବା ଦରକାର? କ୍ଲାସ୍ 9ରୁ କ'ଣ ପଢ଼ିବା ଦରକାର? କ୍ଲାସ୍ 9ର ଚାପ୍ଟର ନମ୍ବର 1 ଅଛି କ'ଣ? ଶବ୍ଦ ଗଠନ। ତୁମେ ଦେଖିଥିବ, ଯେତେବେଳେ ଆମେ PYQ ଅର୍ଥାତ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପରକୁ ଆନାଲିସିସ୍ କରୁଥିଲେ ବା ଡିସ୍କସନ୍ କରୁଥିଲେ, ସେହି ସମୟରେ ଆମେ ଦେଖିଥିଲେ ଆମର ଶବ୍ଦ ଗଠନରୁ ମିନିମମ୍ ଦୁଇରୁ ତିନୋଟି କ୍ୱେଶ୍ଚିନ୍ ଓଡ଼ିଆ ଗ୍ରାମାରରେ ଆସୁଥିଲା। ତା ମାନେ ତୁମେ ଜାଣିପାରୁଥିବ ଶବ୍ଦ ଗଠନ କେତେ ଇମ୍ପୋର୍ଟାଣ୍ଟ ଚାପ୍ଟର। ନିଶ୍ଚୟ ଭାବରେ ପଢ଼। ତାପରେ ଦେଖନ୍ତୁ, ଚାପ୍ଟର ନମ୍ବର 4 ରହୁଛି ତୁମର ଉପସର୍ଗ। ଉପସର୍ଗରୁ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ଆଉ ଉପସର୍ଗ ଯେଉଁ କ୍ୱେଶ୍ଚିନ୍ ଆସିଥାଏ, ବହୁତ ଇଜି କ୍ୱେଶ୍ଚିନ୍ ଆସିଥାଏ। ତୁମେ ଥରେ ଯଦି ପଢ଼ି ଦେଉଛ, ନିଶ୍ଚୟ ଭାବରେ କରିପାରିବ। ତାପରେ ଦେଖନ୍ତୁ, ଚାପ୍ଟର ନମ୍ବର 5, କୃଦନ୍ତ ଏବଂ ତଦ୍ଧିତ। କୃଦନ୍ତ ତଦ୍ଧିତରୁ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ଆଜିର ଭିଡ଼ିଓ ଯାହା ବି ଡିସ୍କସନ୍ କରୁଛନ୍ତି ନା, 100% ସେଥିରୁ ତୁମର କ୍ୱେଶ୍ଚିନ୍ ଆସୁଛି, ସେଥିପାଇଁ ଆମେ ଡିସ୍କସନ୍ କରୁଛନ୍ତି। ତାପରେ ଦେଖନ୍ତୁ, ତୁମର କ୍ଲାସ୍ 10 ତୁମେ କ'ଣ ପଢ଼ିବ? କ୍ଲାସ୍ 10ର ଗୋଟେ ଚାପ୍ଟର ଅଛି ଆଇଡିୟମ୍ ଆଣ୍ଡ ଫ୍ରେଜ୍, ରୂଢ଼ି ଓ ଲୋକବାଣୀ। ରୂଢ଼ି ଓ ଲୋକବାଣୀରୁ ତୁମର କ୍ୱେଶ୍ଚିନ୍ ଗ୍ୟାରେଣ୍ଟି ଆସିବ। ଦୁଇରୁ ତିନୋଟି କ୍ୱେଶ୍ଚିନ୍, ଦୁଇରୁ ତିନିଟି କ୍ୱେଶ୍ଚିନ୍ ଗ୍ୟାରେଣ୍ଟି ଆସିବ। ଦେଖନ୍ତୁ, ରୂଢ଼ି ଓ ଲୋକବାଣୀ ରିଲେଟେଡ୍ ଆମ ଚ୍ୟାନେଲରେ କମ୍ପ୍ଲିଟ୍ ଭିଡ଼ିଓ ଅଛି, ଟ୍ରିକ୍ ମାଧ୍ୟମରେ ବୁଝାଯାଇଛି। ଥରେ ଯଦି ତୁମେ ସେଇ ଭିଡ଼ିଓକୁ ଦେଖିଦେଉଛ, ନିଶ୍ଚୟ ଭାବରେ ତୁମର 100% କ୍ଲିୟର ହେଇଯିବ। ନିଶ୍ଚୟ ଭାବରେ ଦେଖ, ନଚେତ୍ କ୍ଲାସ୍ 10ର ବୁକ୍ ଟିଏ କଲେକ୍ଟ କର, ସେଠାରୁ ରୂଢ଼ି ଓ ଲୋକବାଣୀ ପଢ଼। ତା ସହିତ ଦେଖନ୍ତୁ, ଏଇ ଯେଉଁ ଓଡ଼ିଆ ଗ୍ରାମାର ରହିଲା ନା, ଏଇ ଓଡ଼ିଆ ଗ୍ରାମାରରେ ତୁମର କ'ଣ ହଉଛି ନା ପ୍ରତିଶବ୍ଦ ଓ ବିପରୀତ ଶବ୍ଦ ମଧ୍ୟ ଆସୁଛି। ପ୍ରତିଶବ୍ଦ କହିଲେ କ'ଣ? ସମୋଚ୍ଚାରିତ ଶବ୍ଦ। ଆଉ ବିପରୀତ ଶବ୍ଦ ଜାଣିଥିବ, ଆଣ୍ଟୋନିମ୍ ବା ଓଲଟା। ସେଇ ବିପରୀତ ଶବ୍ଦ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ତାକୁ ତୁମେ ସାରସ୍ୱତ ଓଡ଼ିଆ ପୁସ୍ତକରୁ ପଢ଼ିପାରିବ, ସେଠାରେ ତୁମର ଡିଟେଲ ଭାବରେ ଦେଇଅଛି। ତାପରେ ଦେଖନ୍ତୁ, ସାଇନ୍ସ। ତୁମେ ସାଇନ୍ସ ପାଇଁ କେଉଁଠାରୁ ପଢ଼ିବ? ତୁମର ବିଜ୍ଞାନ ବା ସାଇନ୍ସ ପାଇଁ ତୁମେ କେଉଁଠାରୁ ପଢ଼ିବ? ତୁମର କ୍ଲାସ୍ 7ରେ ଗୋଟେ ଚାପ୍ଟର ଅଛି ଭିଟାମିନ୍ ବୋଲି। ସେଠାରେ ଡିଫରେଣ୍ଟ ଡିଫରେଣ୍ଟ ଭିଟାମିନ୍ ଦେଇଛି, ସେସବୁ ଭିଟାମିନ୍ ତୁମେ ଦେଖିପାରିବ। କ୍ଲାସ୍ 5ରେ ମଧ୍ୟ ତୁମର ଭିଟାମିନ୍ ଉପରେ ଗୋଟେ ଚାପ୍ଟର ଅଛି। ତୁମେ ଜାଣିଥିବ, ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ହୁଏ, ଭିଟାମିନ୍ ବି ଅଭାବରେ ବେରି ବେରି, ସି ଅଭାବରେ ସ୍କର୍ବି, ଡି ଅଭାବରେ ରିକେଟ୍ସ ଓ ଅଷ୍ଟିଓମାଲେସିଆ। ଏମିତି ଭିଟାମିନ୍ ରିଲେଟେଡ୍ ତୁମର ଗୋଟେ ଚାପ୍ଟର ଅଛି କ୍ଲାସ୍ 5ରେ, କ୍ଲାସ୍ 7ରେ ଅଛି, ତୁମେ ତାକୁ ପଢ଼ିପାରିବ। ନିଶ୍ଚୟ ଭାବରେ ପଢ଼। ଦେଖନ୍ତୁ, ନେକ୍ସଟ କ୍ଲାସ୍ 8। କ୍ଲାସ୍ 8ରୁ ତୁମେ କ'ଣ ପଢ଼ିବା ଦରକାର? କ୍ଲାସ୍ 8ର ଚାପ୍ଟର ନମ୍ବର 2 ତୁମର ରହୁଛି ମାଇକ୍ରୋ ଅର୍ଗାନିଜିମ୍, ଅର୍ଥାତ୍ ଅଣୁଜୀବ। ତୁମର ଅଣୁଜୀବ କେତେ ପ୍ରକାର? ତୁମର ସେ ଭୂତାଣୁ ରହିଲା, ବୀଜାଣୁ ରହିଲା, ଜୀବାଣୁ ରହିଲା, ଆଦି ପ୍ରାଣୀ ରହିଲା, ଏସବୁରୁ ତୁମର କ୍ୱେଶ୍ଚିନ୍ ଆସୁଛି। ତୁମର ମ୍ୟାଲେରିଆ ରୋଗ କା ଯୋଗୁଁ ହୁଏ? ଆଦି ପ୍ରାଣୀ ଯୋଗୁଁ ହୁଏ। ଗହମର କଳଙ୍କି ରୋଗ କବକ ଯୋଗୁଁ ହୁଏ, ଇତ୍ୟାଦି କ୍ୱେଶ୍ଚିନ୍ ତୁମର ଆସିବ। ତୁମେ ଜାଣିଥିବ, ଭେଣ୍ଡିର ୟେଲୋ ଭେନ୍ ରୋଗ ତୁମର ଭୂତାଣୁ ପାଇଁ ହେଉଛି। ତୁମର ମାନେ ଯୋଉ ଭୂତାଣୁ ପାଇଁ ଆମେ ଭୂତାଣୁ କେମିତି ଦେଖନ୍ତି? ଆମର ଇଲେକ୍ଟ୍ରୋନିକ୍ସ ମାଇକ୍ରୋସ୍କୋପ ଦ୍ୱାରା ଦେଖିବା, ନର୍ମାଲ ମାଇକ୍ରୋସ୍କୋପ ଦ୍ୱାରା ଦେଖିପାରିବା ନାହିଁ। ଯେଉଁ ମାଇକ୍ରୋସ୍କୋପ ଦ୍ୱାରା ଆମେ ଦେଖୁଛନ୍ତି, ସେସବୁ ରିଲେଟେଡ୍ କ୍ୱେଶ୍ଚିନ୍ ଆସିବ। ତେଣୁ ଅଣୁଜୀବ ଚାପ୍ଟରକୁ ମଧ୍ୟ ତୁମେ କ୍ଲିୟର କରିନିଅ।
ତାପରେ ଦେଖନ୍ତୁ ମେଟାଲ, ନନ୍ ମେଟାଲ। ତୁମର ମେଟାଲ ଆଉ ନନ୍ ମେଟାଲ, ଅର୍ଥାତ୍ ଧାତୁ ଓ ଅଧାତୁ। ଧାତୁ ଅଧାତୁରୁ କ୍ୱେଶ୍ଚିନ୍ ଆସୁଛି। ତୁମର ଏମିତି କ୍ୱେଶ୍ଚିନ୍ ମଧ୍ୟ ଆସିବ, କେଉଁ ଧାତୁକୁ ତୁମର କିରାସିନରେ ବୁଡ଼ାଇକି ରଖାଯାଏ, କାହିଁକି ରଖାଯାଏ, ତାର ରିଲେଟେଡ୍ କ୍ୱେଶ୍ଚିନ୍ ଆସୁଛି। ତୁମର କେଉଁଟି ଧାତୁ, କେଉଁଟି ଅଧାତୁ, କେତୋଟି ଧାତୁ ଅଛି, କେତୋଟି ଅଧାତୁ ଅଛି, ଏସବୁ କ୍ୱେଶ୍ଚିନ୍ ଆସିବରେ। ତେଣୁ ମେଟାଲ ନନ୍ ମେଟାଲ ଚାପ୍ଟରକୁ ମଧ୍ୟ କମ୍ପ୍ଲିଟ୍ କରିଦିଅ। ଆଉ କ୍ଲାସ୍ 8ରେ ତୁମର କମ୍ପ୍ଲିଟ୍ ଭାବରେ ଦେଇଅଛି। ଯଦି ତୁମେ କ୍ଲାସ୍ 8ରୁ ପଢ଼ିପାରୁନ, କ୍ଲାସ୍ 10ରେ ମଧ୍ୟ ତୁମର ମେଟାଲ ନନ୍ ମେଟାଲ ଅଛି, ସେଟା ତୁମେ ପଢ଼ିପାରିବ। ତାପରେ ଦେଖନ୍ତୁ, କ୍ଲାସ୍ 8ର ତୁମର ଚାପ୍ଟର ନମ୍ବର 8 ଅଛି କ'ଣ ନା ସେଲ୍। କ'ଣ ଅଛି? ସେଲ୍। ତୁମେ ସେଲ୍ ବିଷୟକୁ ବା କୋଷ ବିଷୟକୁ ମଧ୍ୟ ପଢ଼। କୋଷ କିଏ ଆବିଷ୍କାର କରିଥିଲେ? ମାନେ 1665 ମସିହାରେ ରବର୍ଟ କକ୍ କହିପାରିବା ବା ରବର୍ଟ ହୁକ୍ ତୁମର କ'ଣ କରିଥିଲେ ନା ତୁମର ସେଲ୍ ବାହାର କରିଥିଲେ ବା କୋଷ ବାହାର କରିଥିଲେ। ଆଦି ଜୀବ କୋଷ କିଏ ବାହାର କରିଥିଲେ? ତୁମର ନ୍ୟଷ୍ଟି କିଏ ବାହାର କରିଥିଲେ? ତୁମ ସେଲ୍ ଚାପ୍ଟର ଅଛି ନା ବା କୋଷ ଚାପ୍ଟର ଅଛି, ମାଇଟୋକଣ୍ଡ୍ରିଆ, କୋଷର ଶକ୍ତି କେନ୍ଦ୍ର, ଏଟିପି, ଶକ୍ତି ମୁଦ୍ରା, ଏମିତି କ୍ୱେଶ୍ଚିନ୍ ତୁମର ଆସିବ। ଆତ୍ମଘାତୀ ଥଳି କିଏ? ତ ସେଲ୍ ଚାପ୍ଟରକୁ ତୁମର କ୍ଲାସ୍ 8ରୁ ତୁମେ ଦେଖିପାରିବ। ତାପରେ ଫୋର୍ସ ଆଣ୍ଡ ପ୍ରେସର। ଫୋର୍ସ ମାନେ ବଳ, ପ୍ରେସର କହିଲେ କ'ଣ? ଚାପ। ବଳ ଆଉ ଚାପ ତୁମର ଚାପ୍ଟର ନମ୍ବର 11। ଚାପ୍ଟର ନମ୍ବର 11 କ'ଣ? Force and pressure. କେଉଁ କ୍ଲାସର ନା କ୍ଲାସ୍ 8ର। ତୁମେ ଦେଖିପାରିବ ବଳ ଆଉ ଚାପ। ଚାପର ଯୋଉ ୟୁନିଟ୍ କ'ଣ ରେ? ଚାପର ୟୁନିଟ୍ କ'ଣ? ପାସ୍କାଲ। ଫୋର୍ସର ୟୁନିଟ୍ କ'ଣ? ନ୍ୟୁଟନ। ଏମିତି କ୍ୱେଶ୍ଚିନ୍ ଆସିବ, ତାର ୟୁନିଟ୍ ଆସିବ, ତା ରିଲେଟେଡ୍ ତୁମର ମ୍ୟାଥମେଟିକାଲ କାଲକୁଲେସନ ଦେବ। ତୁମର stars and the solar system, ତୁମର ଚାପ୍ଟର ନମ୍ବର 17 ରହୁଛି କ୍ଲାସ୍ 8ର। ତୁମର କ'ଣ? ନକ୍ଷତ୍ର ବା ତାରା। ତାପରେ ତୁମର ସୋଲାର ସିଷ୍ଟମ ବା ସୌରଜଗତ, ସୌରଜଗତର ସବୁଠାରୁ ବୃହତ୍ତମ ଗ୍ରହ କୋଉଟା, ସୂର୍ଯ୍ୟର ନିକଟତମ ଗ୍ରହ କୋଉଟା, ପୃଥିବୀର ନିକଟତମ ଗ୍ରହ କୋଉଟା, ତୁମର କେଉଁ ଗ୍ରହର ଅଧିକ ଉପଗ୍ରହ ଅଛି, ଏମିତି କ୍ୱେଶ୍ଚିନ୍ ସବୁ ଆସିବ। ହେଲା, ଏ ତ ହାଲକା ମୁଁ କହୁଛି। ତୁମ ଯେତେବେଳେ ମୁଁ ଡିସ୍କସନ୍ କରିବି ନା, କମ୍ପ୍ଲିଟ୍ ଡିସ୍କସନ୍ କରିବି, ସେଇ ସମୟରେ ତୁମେ ଜାଣିପାରିବ ଏ ପାଠ କେତେ ଇଣ୍ଟରେଷ୍ଟିଂ। ଆଉ ତୁମର କେବଳ ସିଟି ଏଣ୍ଟ୍ରାନ୍ସ ବୋଲି ନୁହେଁ, ସବୁ ଏଣ୍ଟ୍ରାନ୍ସ ତୁମକୁ ହେଲ୍ପ କରିବ। ତାପରେ ଦେଖନ୍ତୁ, ସାଇନ୍ସ ପାଇଁ ତୁମେ କ୍ଲାସ୍ 9ରୁ କ'ଣ ପଢ଼ିବ? କ୍ଲାସ୍ 9ରୁ ତୁମେ disease and its treatment। Disease କହିଲେ କ'ଣ? ରୋଗ। ରୋଗ ଏବଂ ତାର ଯେଉଁ ପ୍ରତିକାର ଅଛି ବା ତାର ଯେଉଁ ପ୍ରତିଷେଧକ ବ୍ୟବସ୍ଥା ଅଛି, ତା ରିଲେଟେଡ୍ କ୍ୱେଶ୍ଚିନ୍ ତୁମର ଆସୁଅଛି। ଆଉ କ୍ଲାସ୍ 9ର ଚାପ୍ଟର ନମ୍ବର 5ରେ ଡିଜିଜ୍ ଆଉ ତାର ଟ୍ରିଟମେଣ୍ଟ ବିଷୟରେ ଦେଇଅଛି। ଏସବୁ ଓଡ଼ିଆ ମିଡ଼ିୟମର ବୁକ୍ ବିଷୟରେ ମୁଁ କହୁଛି, ଇଂଲିଶ ମିଡ଼ିୟମର ବୁକ୍ ନୁହେଁ। ଏସବୁ ଓଡ଼ିଆ ମିଡ଼ିୟମର ବୁକ୍ରେ ଦିଆହୋଇଛି। ତାପରେ cell and its organization। Cell କହିଲେ କ'ଣ? ଜୀବକୋଷ ଆମେ କହିପାରିବା, କୋଷ ବା ଜୀବକୋଷ। ଜୀବକୋଷ ଆଣ୍ଡ it's organisation, ଏବଂ ତାର ସଂଗଠନ। ଜୀବକୋଷ ଏବଂ ତାର ସଂଗଠନ ତୁମର ଚାପ୍ଟର ନମ୍ବର 2 ରହୁଛି କ୍ଲାସ୍ 9ର, ସେଥିରୁ କ୍ୱେଶ୍ଚିନ୍ ଆସୁଛି। ତା ବାଦରେ ଏସବୁକୁ ଛାଡ଼ିକି ଆଉ କ'ଣ ପଢ଼ିବାକୁ ପଡ଼ିବ? ତୁମର ଟିସ୍ୟୁ ତୁମକୁ ପଢ଼ିବାକୁ ପଡ଼ିବ। ଟିସ୍ୟୁ ବିଷୟରେ, ତୁମର ରୁଟ୍ ବିଷୟରେ, ତୁମର ଫୁଡ ଚେନ୍, ଖାଦ୍ୟ ଯେଉଁ ତୁମର ଚେନ୍ ରହୁଛି ବା ଶୃଙ୍ଖଳ ରହୁଛି, ତା ବିଷୟରେ ପଢ଼ିବାକୁ ପଡ଼ିବ। ତୁମର ଡାଇଜେଷ୍ଟିଭ ସିଷ୍ଟମ ବିଷୟରେ ପଢ଼ିବାକୁ ପଡ଼ିବ। ଏସବୁ କ୍ଲାସ୍ 10ରେ ଅଛି। ହେଲା, ତୁମର ହ୍ୟୁମାନ୍ ବ୍ରେନ୍ ବିଷୟରେ ମଧ୍ୟ କ୍ଲାସ୍ 10ରେ ଅଛି। ଡାଇଜେଷ୍ଟିଭ ସିଷ୍ଟମ ତୁମର କ୍ଲାସ୍ 10ରେ ଅଛି ନା? ପରିପାକ କ୍ରିୟା ଅଛି, ମଣିଷର ମସ୍ତିଷ୍କ ଅଛି। ଟିସ୍ୟୁ ମେ ବି ତୁମର କ୍ଲାସ୍ 9ରେ ଅଛି ବୋଧେ ମୋତେ ଲାଗୁଛି। କ୍ଲାସ୍ 9ରେ ଟିସ୍ୟୁ ବିଷୟରେ ଅଛି। ଏସବୁ ତୁମର କ୍ୱେଶ୍ଚିନ୍ ଆସୁଛି, ଏସବୁ ବିଷୟକୁ ତୁମେ ଦେଖ। ତା ବାଦରେ ତୁମର କ୍ଲାସ୍ 10ରେ କ'ଣ ଅଛି ନା କ୍ଲାସ୍ 10ର ଫିଜିକାଲ ସାଇନ୍ସରେ ତୁମର ଗୋଟେ ଚାପ୍ଟର ଅଛି। କ'ଣ ଅଛି ନା chemical reaction and its equation, ଅର୍ଥାତ୍ ମାନେ ରାସାୟନିକ ପ୍ରତିକ୍ରିୟା ଏବଂ ତାର ସମୀକରଣ। ସେଇ ଚାପ୍ଟରରୁ ତୁମର ଗୋଟେ ଇକ୍ୱେସନକୁ ବାଲାନ୍ସ କରିବା ପାଇଁ କ୍ୱେଶ୍ଚିନ୍ ସବୁ ସିଫ୍ଟରେ ଆସୁଛି, ସବୁ ଇୟର ଆସୁଛି। ଆଉ ସବୁ ଇୟର ପରୀକ୍ଷା ଯେହେତୁ ପଡୁଛି, ତେଣୁ ତୁମକୁ ସେଇ ଚାପ୍ଟରକୁ ପଢ଼ିବାକୁ ପଡ଼ିବ। ଗୋଟେ କ୍ୱେଶ୍ଚିନ୍ ନୁହେଁ, ତୁମକୁ ଦୁଇଟି କ୍ୱେଶ୍ଚିନ୍ ଆସିବ। ତୁମର ଗୋଟେ ଇକ୍ୱେସନ, କୋଉ ଟାଇପର ଇକ୍ୱେସନ, ସେ ତୁମର ବିସ୍ଥାପନ ପ୍ରତିକ୍ରିୟା ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା, ବିଶ୍ଳେଷଣ ପ୍ରତିକ୍ରିୟା, କେଉଁ ପ୍ରକାର ପ୍ରତିକ୍ରିୟା, ତା ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଆସିବ। ଆଉ ଗୋଟେ ଇକ୍ୱେସନ କୁ ତୁମର ବାଲାନ୍ସ କରିବା ପାଇଁ କ୍ୱେଶ୍ଚିନ୍ ଆସିବ। କେଉଁ କ୍ଲାସ୍ ଅଛି ନା କ୍ଲାସ୍ 10ରେ ଅଛି। ଆଉ ଦୁଇଟି କ୍ୱେଶ୍ଚିନ୍ ଗ୍ୟାରେଣ୍ଟି ଆସିବ। ତାପରେ ଦେଖନ୍ତୁ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ପାଇଁ ତୁମେ ପଢ଼ିବ କେଉଁଠାରୁ ନା ମ୍ୟାଥମେଟିକ୍ସ ପାଇଁ ତୁମର ଗୋଟେ ଚାପ୍ଟର ପଡୁଛି ସେଟ୍ ବୋଲି, ଯାହାକି କ୍ଲାସ୍ 8ରେ ଅଛି। ଆଉ କ୍ଲାସ୍ 8ର ଚାପ୍ଟର ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମ୍ୟାଥମେଟିକ୍ସ ପାଇଁ କ୍ଲାସ୍ 8ର ଚାପ୍ଟର ସେଟ୍ ବିଷୟରୁ କ୍ୱେଶ୍ଚିନ୍ ତୁମର ଗ୍ୟାରେଣ୍ଟି ଆସୁଛି। ତ ସେଟ୍ ବିଷୟକୁ ନିଶ୍ଚୟ ଭାବେ ଦେଖ, ଚାପ୍ଟର ନମ୍ବର 1 ସେ ରହୁଛି। ତାପରେ ଚାପ୍ଟର ନମ୍ବର 6 ତୁମର ବର୍ଗ ଏବଂ ବର୍ଗମୂଳ, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍, ସେଠାରୁ ତୁମର କ୍ୱେଶ୍ଚିନ୍ ଆସୁଛି। ତାପରେ କ୍ଲାସ୍ 8ର ଚାପ୍ଟର ନମ୍ବର 8 ବ୍ୟବସାୟିକ ଗଣିତ। ଦେଖ, ବ୍ୟବସାୟିକ ଗଣିତକୁ ତୁମେ ଯଦି କ୍ଲିୟର କରୁଛ, ନିଶ୍ଚୟ ଭାବରେ ତୁମ ହାତରେ 3 ମାର୍କସ କ୍ୱେଶ୍ଚିନ୍ର ଆନ୍ସର ପାଇଯିବ। ତୁମର ସିଟି ଏକ୍ଜାମରେ ଯେଉଁ ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ ଆସୁଛି, ସେଠାରେ ତୁମର 3 ମାର୍କ କ୍ୱେଶ୍ଚିନ୍ ପକ୍କା ହେଇଯିବ, ମାନେ ଗ୍ୟାରେଣ୍ଟି ତୁମେ 3 ମାର୍କ କ୍ୱେଶ୍ଚିନ୍ ପାଇଯିବ ତୁମର ବ୍ୟବସାୟିକ ଗଣିତରୁ। ଚାପ୍ଟର ନମ୍ବର 8 ମାନେ ପ୍ରଫିଟ୍ ଆଣ୍ଡ ଲସ୍ ସେଟା ତୁମର ରହୁଛି, ପରସେଣ୍ଟେଜ ରହୁଛି, ମାନେ ଶତକଡ଼ା ରହୁଛି, ଶତକଡ଼ା ଲାଭ କ୍ଷତି ରହୁଛି, ମାନେ ତୁମର ସିମ୍ପଲ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହୁଛି, ମାନେ ତୁମର କ'ଣ ସରଳ ଯୋଉ ସୁଧ କଷା ରିଲେଟେଡ୍ କ୍ୱେଶ୍ଚିନ୍ ତୁମର ରହୁଛି, ତୁମର ଯୋଉ ଚକ୍ରବୃଦ୍ଧି ସୁଧ ହେଲା, ସରଳ ସୁଧ ହେଲା, ଏସବୁ କ୍ୱେଶ୍ଚିନ୍ ରହୁଛି। ସିମ୍ପଲ ଇଣ୍ଟରେଷ୍ଟ କହିଲେ କ'ଣ? ମାନେ ସରଳ ସୁଧ।
ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ କଲେ ଚକ୍ରବୃଦ୍ଧି ସୁଧ, ଏସବୁ କ୍ୱେଶ୍ଚିନ୍ ଆସୁଛି। ତାପରେ ତୁମ ଚାପ୍ଟର ନମ୍ବର 9 ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଶୁଣିଥିବ ଟାଇମ୍ ଆଣ୍ଡ ୱାର୍କ, ସମୟ ଏବଂ କାର୍ଯ୍ୟ, ଯାହାକୁ ତୁମର ଭେରିଏସନ୍ କୁହାଯାଏ ବା ଚଳନ କୁହାଯାଏ। ସେଇ ଚଳନରୁ କ୍ୱେଶ୍ଚିନ୍ ମଧ୍ୟ ତୁମର ଆସୁଅଛି ଆଉ କ୍ଲାସ୍ 8ରେ ତାହା ଦେଇଅଛି। ତାପରେ ଦେଖନ୍ତୁ କ୍ଲାସ୍ 9, ମ୍ୟାଥମେଟିକ୍ସ ପାଇଁ କ୍ଲାସ୍ 9ର କ'ଣ ପଢ଼ିବ? ରେସିଓ ଆଣ୍ଡ ପ୍ରପୋର୍ସନ୍ ପଢ଼ିବ, ଯାହାକି ତୁମର ପରୀକ୍ଷାରେ ଏଜ୍ ରିଲେଟେଡ୍ କ୍ୱେଶ୍ଚିନ୍ ଆସୁଛି, ବୟସ ରିଲେଟେଡ୍ କ୍ୱେଶ୍ଚିନ୍ ଆସୁଛି। ଆଉ ସେଇ କ୍ୱେଶ୍ଚିନ୍ ତୁମେ ଡାଇରେକ୍ଟ ପାଇଯିବ। କେବଳ କିଛି ନମ୍ବର ଚେଞ୍ଜ ହେବ, ବାକି ସବୁ କ୍ୱେଶ୍ଚିନ୍ ଡେଟ୍ ମାନେ ଫର୍ମାଟ୍ ସମାନ ରହିବ, କ୍ୱେଶ୍ଚିନ୍ର ଫର୍ମାଟ୍ ସମାନ ରହିବ। ରେସିଓ ପ୍ରପୋର୍ସନ୍, ଅନୁପାତ ଏବଂ ସମାନୁପାତରୁ କ୍ୱେଶ୍ଚିନ୍ ଆସିବ। ତାପରେ କ୍ଲାସ୍ 10ର ମେନ୍ସୁରେସନ୍ ତୁମେ ଫଲୋ ନ କଲେ ବି ଚଳିବ, କାହିଁକି ନା ଏଠାରୁ କ୍ୱେଶ୍ଚିନ୍ ବହୁତ କମ୍ ଆସୁଛି। ବାଇଚାନ୍ସ କେଉଁ ସିଫ୍ଟରେ ଆସିଲେ ଆସୁଛି, ନଚେତ ନାହିଁ। ତାପରେ ଦେଖନ୍ତୁ, ଏହା ବାଦରେ ଏହାକୁ ଛାଡ଼ିକି ଆଉ କ'ଣ ପଢ଼ିବ ନା ତୁମର ଆରିହନ୍ତ ବୁକ୍। ତୁମେ ଜାଣିଥିବ ଆରିହନ୍ତ ବୁକ୍ ମ୍ୟାଥମେଟିକ୍ସ ପାଇଁ ତୁମର ସେଠାରେ ନମ୍ବର ସିଷ୍ଟମ ବୋଲି ଗୋଟେ ଚାପ୍ଟର ଅଛି, ଲସାଗୁ ଗସାଗୁ, ଏଲସିଏମ୍ ଏଚସିଏଫ୍ ଅଛି, ତୁମର ଜମେଟ୍ରିର କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି, ତାହା ତୁମେ ଆରିହନ୍ତ ବୁକ୍ରୁ ଫଲୋ କରିପାରିବ। ଆମ ଚ୍ୟାନେଲରେ ସେସବୁ ଭିଡ଼ିଓ ଅପଲୋଡ଼ ହେବ, କିନ୍ତୁ ତୁମେ ଆଡ଼ଭାନ୍ସ ପଢ଼ିଦିଅ, କାରଣ ତୁମେ ମୋ ଭରସା ନାହିଁ କି ଅନ୍ୟ କୌଣସି ୟୁଟ୍ୟୁବ୍ ଚ୍ୟାନେଲର ଭରସା ରୁହନି। ତୁମେ ସବୁବେଳେ ନିଜ ଉପରେ କନଫିଡେନ୍ସ ରଖ ଆଉ ନିଜ ଭରସାରେ ତୁମେ କ'ଣ କର, ପ୍ରିପାରେସନ୍ କର। ଦେଖନ୍ତୁ, ଟିଚିଂ ଆପ୍ଟିଚ୍ୟୁଡ୍। ଟିଚିଂ ଆପ୍ଟିଚ୍ୟୁଡ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆଉ ଟିଚିଂ ଆପ୍ଟିଚ୍ୟୁଡ୍ ତୁମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଏଠାରେ ଯେତିକି ମୁଁ ମେନସନ୍ କରିଛି, କେବଳ ସେତିକି ପଢ଼, ସଫିସିଏଣ୍ଟ। ଦେଖନ୍ତୁ, trick to solve teaching aptitude, ମାନେ ଟିଚିଂ ଆପ୍ଟିଚ୍ୟୁଡ୍ ରିଲେଟେଡ୍ କ୍ୱେଶ୍ଚିନ୍ ପାଇଁ ତୁମେ ଟ୍ରିକ୍ରେ କେମିତି ସଲ୍ଭ କରିବ, ତା ରିଲେଟେଡ୍ ଅଲରେଡି ଆମ ଚ୍ୟାନେଲରେ ଡୁ ଆଉ ଡଣ୍ଟର ଗୋଟେ ଭିଡ଼ିଓ ଅପଲୋଡ଼ ଅଛି, ସେ ଭିଡ଼ିଓକୁ ଦେଖ। ସେଇ ଭିଡ଼ିଓକୁ କିଛି ପିଲା କହୁଛନ୍ତି, "ସାର୍, ଆପଣ ବହୁତ କିଛି ଇଂଲିଶରେ ଏକ୍ସପ୍ଲେନ୍ କରିଛନ୍ତି, ତାକୁ ଓଡ଼ିଆରେ ଏକ୍ସପ୍ଲେନ୍ କରନ୍ତୁ" ବୋଲି। ଟେନସନ୍ ନିଅନ୍ତୁନି ପିଲାମାନେ, ତାକୁ ଓଡ଼ିଆରେ ମଧ୍ୟ ଆମେ ଏକ୍ସପ୍ଲେନ୍ କରିବା ଆଉ ତା ରିଲେଟେଡ୍ ମୁଁ କମ୍ପ୍ଲିଟ୍ ଭାବରେ ପୁରା ଶୁଦ୍ଧ ଓଡ଼ିଆରେ ତୁମକୁ କହିବି। ସେସବୁ ଇଂଲିଶକୁ ମୁଁ ନେଗ୍ଲେକ୍ଟ କରିବି, ଓଡ଼ିଆରେ ଆଉ ଥରେ କହିବାକୁ ଟ୍ରାଏ କରିବି। ଆଉ ତୁମେ ଯଦି ଇଂଲିଶ ବୁଝିପାରୁଛ, ତେବେ ତୁମ ପାଇଁ ବହୁତ ସୁନ୍ଦର ହେବ। ଆଉ ଡୁ ଡଣ୍ଟକୁ ଭିଡ଼ିଓ ତୁମେ ଦେଖୁଛ ହେଲେ ତୁମର 10 ମାର୍କରୁ ଟିଚିଂ ଆପ୍ଟିଚ୍ୟୁଡ୍ରେ ତୁମେ ମିନିମମ୍ 7+ ମାର୍କ ସ୍କୋର କରିଦେବ, 100% ସ୍କୋର କରିଦେବ, ମୁଁ ଗ୍ୟାରେଣ୍ଟି କହୁଛି, କେବଳ ଡୁ ଆଉ ଡଣ୍ଟ ଭିଡ଼ିଓକୁ ତୁମେ ଯଦି ଦେଖୁଛ, କାରଣ ଟ୍ରିକ୍ ମାଧ୍ୟମରେ ଟିଚିଂ ଆପ୍ଟିଚ୍ୟୁଡ୍କୁ ବୁଝାଯାଇଛି। ତାପରେ ଆବ୍ରିଭିଏସନ୍, ତା ରିଲେଟେଡ୍ ଅଲରେଡି ଭିଡ଼ିଓ ଆମ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଆବ୍ରିଭିଏସନ୍ କହିଲେ କ'ଣ? ଫୁଲ୍ ଫର୍ମ। ତୁମର ଟିଚିଂ ରିଲେଟେଡ୍ ଯେଉଁ ଫୁଲ୍ ଫର୍ମ ଅଛି, ସେ full form related video upload ହେଇସାରିଛି। ତା ବାଦରେ ଦେଖନ୍ତୁ, SSA, ସର୍ବଶିକ୍ଷା ଅଭିଯାନ, ଯାହାକି 2001 ମସିହାରେ ଆସିଥିଲା, ସେଠାରୁ କିଛି କ୍ୱେଶ୍ଚିନ୍ ଆସିଥାଏ। ତୁମର ଅପରେସନ ବ୍ଲାକବୋର୍ଡ, ସେଠାରୁ କ୍ୱେଶ୍ଚିନ୍ ଆସିବ। କୋଠାରୀ କମିଶନ 1964, ମାନେ 1964ରୁ 66, 1964 to 66 Kothari Commission ତୁମର ଷ୍ଟାର୍ଟ ହେଇଥିଲା ଏଇ ଟାଇମ୍ ପିରିୟଡ଼ରେ। ତା ଅନୁସାରେ 6ରୁ 14 ବର୍ଷର ପିଲାମାନଙ୍କୁ ମାଗଣା ଏଜୁକେସନ ଦିଆଯାଏ। ଏହା ରିଲେଟେଡ୍ କମ୍ପ୍ଲିଟ୍ ଭାବରେ ଆମେ ଡିସ୍କସନ କରିବା, କାହିଁକିନା ସେଠାରୁ କ୍ୱେଶ୍ଚିନ୍ ତୁମର ଆସୁଛି। ଏଜୁକେସନାଲ ଇନଷ୍ଟିଟ୍ୟୁସନ, ତା ରିଲେଟେଡ୍ ମଧ୍ୟ ତୁମର କ୍ୱେଶ୍ଚିନ୍ ଆସୁଛି। ତାପରେ ଦେଖନ୍ତୁ ସିଚୁଏସନାଲ କ୍ୱେଶ୍ଚିନ୍। ସିଚୁଏସନାଲ କ୍ୱେଶ୍ଚିନ୍କୁ ମୁଁ ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପରକୁ ଆନାଲିସିସ୍ କଲାବେଳେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ସେଠାରେ ଡିସ୍କସନ୍ କରିସାରିଛି, ସେସବୁକୁ ତୁମେ ନିଶ୍ଚୟ ଭାବରେ ଦେଖ। ତାପରେ ଦେଖନ୍ତୁ, ଯେକୌଣସି ଏକ୍ଜାମ ଦେଲେ ତୁମର ପୂର୍ବ ବର୍ଷର ପ୍ରଶ୍ନପତ୍ର ବହୁତ ହେଲ୍ପ କରେ, ମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର। ଆଉ ତୁମର ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର ବହୁତ ଗୁଡ଼ିଏ ଭିଡ଼ିଓ ଆମ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ତୁମେ ଦେଖିପାରିବ। ଆଉ ତୁମେ ଯଦି ଯେତିକି ବର୍ଷର ସିଟି ଏକ୍ଜାମ ହେଇଛି, ତାର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପରକୁ ତୁମେ ଯଦି ସଲ୍ଭ କରୁଛ, ତୁମେ 50% କ୍ୱେଶ୍ଚିନ୍ ଡାଇରେକ୍ଟ ପାଇବ ଆଉ ତା ବାଦରେ 20% କ୍ୱେଶ୍ଚିନ୍ ଏକ୍ସଟ୍ରା, ଯାହାକି ସେଇ କନସେପ୍ଟ ଆଧାରରେ ପାଇବ। ତା ମାନେ ପାଖାପାଖି 70% କ୍ୱେଶ୍ଚିନ୍ ତୁମର, 100%ରୁ 70% କ୍ୱେଶ୍ଚିନ୍ ତୁମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର ପାଇଯିବ। ଡାଇରେକ୍ଟ କ୍ୱେଶ୍ଚିନ୍ 50% ପାଇବ ଆଉ 20% ସେଇ କନସେପ୍ଟ ରିଲେଟେଡ୍ ପାଇବ, ସେଇ କନସେପ୍ଟ ସମ୍ପର୍କିତ ବା ରିଲେଟେଡ୍ ତୁମେ ପାଇପାରିବ। ତାପରେ ଦେଖନ୍ତୁ ରିଜନିଂ। ରିଜନିଂ ପାଇଁ ତୁମେ କେଉଁଠାରେ ପଢ଼ିବ ନା ରିଜନିଂ ପାଇଁ ବେଷ୍ଟ ବୁକ୍ ହେଉଛି ତୁମର ଏସ୍ଏସ୍ସିର ଗୋଟେ ବୁକ୍ କିଣି ଆଣିବ, ସେଠାରୁ ପଢ଼ିବ। ବା ତୁମେ ବିଲକୁଲ ରିଜନିଂ ନ ପଢ଼ିଲେ ବି ଚଳିବ, କାରଣ ରିଜନିଂର କ୍ୱେଶ୍ଚିନ୍ ବହୁତ ଇଜି ଆସୁଛି। ଆଉ ଟୋଟାଲ ଯେତିକି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଅଛି, ତାର ମାରାଥନ ଭିଡ଼ିଓ ମୁଁ ଆଣିବି, ଯାହାକି ରିଜନିଂ ରିଲେଟେଡ୍, ଆଉ ତାକୁ କେମିତି ସଲ୍ଭ ଇଜିଲି କରିପାରିବ, ତାର ଟ୍ରିକ୍ ମଧ୍ୟ ମୁଁ ତୁମକୁ ପ୍ରୋଭାଇଡ କରିବି। ତାପରେ ଦେଖନ୍ତୁ education and general awareness. Actually ତୁମକୁ କ'ଣ କରିବ ନା ଏକ୍ଜାମରେ ପ୍ରୋବ୍ଲେମ ଫେସ୍ କରାଇବ କିଏ ନା ଏଜୁକେସନ ଆଉ ଜେନେରାଲ ଆୱାରନେସ୍। କ'ଣ ଅଛି? ଇନଷ୍ଟିଟ୍ୟୁସନ ନେମ୍ ଆଣ୍ଡ ଫାଉଣ୍ଡର। ତୁମର ଯେଉଁ ଇନଷ୍ଟିଟ୍ୟୁସନ ରହୁଛି, ମାନେ ଯେଉଁ ବିଭିନ୍ନ ପ୍ରକାର ଇନଷ୍ଟିଟ୍ୟୁସନ ଅଛି, ତାର ନେମ୍ ତୁମକୁ ଜାଣିବାକୁ ପଡ଼ିବ, ତାର ଫାଉଣ୍ଡର କିଏ ଥିଲେ ତାଙ୍କୁ ଜାଣିବାକୁ ପଡ଼ିବ। ଯେମିତି ତୁମର ବର୍ତ୍ତମାନ ଟାଇମରେ କ'ଣ ଚାଲିଛି ନା ଯେଉଁ ନାଳନ୍ଦା ୟୁନିଭର୍ସିଟି, ନାଳନ୍ଦା ତୁମର ଯେଉଁ ୟୁନିଭର୍ସିଟି ଥିଲା ବିହାରରେ ଅଛି। କେଉଁଠାରେ ନା ବିହାରରେ ହେଲା। ସେଇ ୟୁନିଭର୍ସିଟିକୁ ବର୍ତ୍ତମାନ ଆଉ ଥରେ ରିଓପନ୍ କରାଯାଉଛି ଯାହାକି ତୁମର ବହୁତ ବର୍ଷ ପୂର୍ବେ ତାକୁ ପୋଡ଼େଇ ଦିଆଯାଇଥିଲା। ସେ ଯେଉଁ ପୋଡ଼ି ଯାଇଥିଲା, ସେଇ ନାଳନ୍ଦା ୟୁନିଭର୍ସିଟି ବର୍ତ୍ତମାନ ଆଉ ଥରେ ରିଓପନ୍ ହେଉଛି। ତ ତୁମର ମାନେ ନାଳନ୍ଦା ୟୁନିଭର୍ସିଟି କେଉଁ ଷ୍ଟେଟ୍ରେ ଅଛି ବୋଲି କ୍ୱେଶ୍ଚିନ୍ ଆସିବ, ବିହାରରେ। କିନ୍ତୁ ଏତିକି ମନେ ରଖ, ଏଇ କ୍ୱେଶ୍ଚିନ୍ଟି ଯେକୌଣସି ଗୋଟେ ସିଫ୍ଟରେ ଗ୍ୟାରେଣ୍ଟି ଆସିବ ମାନେ ଆସିବ, କାହିଁକି ନା ବର୍ତ୍ତମାନର କ୍ୱେଶ୍ଚିନ୍ ସେ ଗୋଟେ କରେଣ୍ଟ ଆଫେୟାର୍ସ। ଆଉ ଟୋଟାଲ ଜିକେ ଟପିକ୍ର ନୋଟ୍ ମୁଁ ଅଲରେଡ଼ି ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଛି, ତାକୁ ତୁମେ ପଢ଼, ନିଶ୍ଚୟ ଭାବରେ ସକ୍ସେସ୍ ହେବ। ତୁମର ମଡର୍ଣ୍ଣ ହିଷ୍ଟ୍ରି, ମଡର୍ଣ୍ଣ ଇଣ୍ଡିଆ ବା ମଡର୍ଣ୍ଣ ହିଷ୍ଟ୍ରି, ତୁମକୁ ମଡର୍ଣ୍ଣ ହିଷ୍ଟ୍ରି ଇଣ୍ଡିଆର ହଉ ବା ୱାର୍ଲଡର ହଉ, ଏତେ ଜିନିଷ ତୁମକୁ ପଢ଼ିବାକୁ ପଡ଼ିବନି। କେବଳ ଇଣ୍ଡିଆର ତୁମେ ପଢ଼ିଦିଅ। ମଡର୍ଣ୍ଣ ହିଷ୍ଟ୍ରି କ୍ଲାସ୍ 10 ବୁକ୍ରେ ଡିଟେଲ ଭାବେ ଦେଇଛି। କେବଳ କ୍ଲାସ୍ 10ର ବୁକ୍କୁ ଫଲୋ କର। ଗାନ୍ଧିଜୀଙ୍କ ବିଷୟରେ ଦେଇଛି, ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନ କ'ଣ ଥିଲା, ଯେଉଁ ଚମ୍ପାରଣ ଆନ୍ଦୋଳନ ହେଲା। ଗାନ୍ଧିଜୀ କେବେ ସାଉଥ ଆଫ୍ରିକା ଯାଇଥିଲେ, ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ, ଯେ ଗୋପାଳ କୃଷ୍ଣ ଗୋଖଲେ ହେଲା କି ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ କିଏ ଥିଲେ, ଆମର ଚିତ୍ତରଞ୍ଜନ ଦାସ। ତ ଏସବୁ କନସେପ୍ଟରୁ ତୁମର କ୍ୱେଶ୍ଚିନ୍ ଆସିବ। ତୁମର ଜାଲିଆନାବାଗ ହତ୍ୟାକାଣ୍ଡ ହେଲା, ତୁମର ଯେଉଁ ଖେଡ଼ା ଆନ୍ଦୋଳନ ହେଲା, ତୁମର ଅଗଷ୍ଟ ଯେଉଁ ବିପ୍ଳବ ହେଲା ଇତ୍ୟାଦିରୁ କ୍ୱେଶ୍ଚିନ୍ ତୁମର ଆସିବ। ତ ମଡର୍ଣ୍ଣ ହିଷ୍ଟ୍ରିକୁ ତୁମେ କମ୍ପ୍ଲିଟ୍ କର। ତାପରେ ଆର୍ଟିକିଲ, ଆର୍ଟିକିଲରୁ କ୍ୱେଶ୍ଚିନ୍ ଗ୍ୟାରେଣ୍ଟି ପାଇବ। ଦୁଇରୁ ତିନିଟି କ୍ୱେଶ୍ଚିନ୍ ତୁମର ଆର୍ଟିକିଲରୁ ଆସିବ। ଆର୍ଟିକିଲ 14ରେ କ'ଣ ଅଛି, ଆର୍ଟିକିଲ 17ରେ କ'ଣ ଅଛି, ଆର୍ଟିକିଲ 21Aରେ କ'ଣ ଅଛି। ଆର୍ଟିକିଲ କ'ଣ କହିଲି ମୁଁ? ଆର୍ଟିକିଲ 21A ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଜୁକେସନ୍ ଅଛି। ତ ଏସବୁ ଆର୍ଟିକିଲରୁ କ୍ୱେଶ୍ଚିନ୍ ଆସିବ। First female and first male in India, ଭାରତର ପ୍ରଥମ ପୁରୁଷ, ପ୍ରଥମ ମହିଳା କିଏ, କେଉଁ ପଦବୀରେ ଥିଲେ, ଏସବୁ ଆସିବ। ମାନେ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ, ଭାରତର ପ୍ରଥମ ପାଇଲଟ କିଏ ଥିଲେ, ଭାରତର ପ୍ରଥମ ମହାକାଶଚାରୀ କିଏ ଥିଲେ, ସେ କେବେ ଯାଇଥିଲେ ନା ରାକେଶ ଶର୍ମା ଥିଲେ ନା। ଭାରତର ପ୍ରଥମ ମହାକାଶଚାରୀ କିଏ ଥିଲେ? ରାକେଶ ଶର୍ମା ଥିଲେ। ସେ 1984 ଯାଇଥିଲେ। ଏସବୁ ତୁମର କ୍ୱେଶ୍ଚିନ୍ ଆସିବ। ଚନ୍ଦ୍ରପୃଷ୍ଠରେ ପାଦ ରଖିଥିବା ପ୍ରଥମ ପୁରୁଷ କିଏ ନା ନୀଲ ଆର୍ମଷ୍ଟ୍ରଙ୍ଗ। ସେ କେବେ ଯାଇଥିଲେ? କେତେ? 1969ରେ ଯାଇଥିଲେ। ଏସବୁ କ୍ୱେଶ୍ଚିନ୍ ଆସିବ ରେ, ଏମିତି କ୍ୱେଶ୍ଚିନ୍ ଆସିବ। କିନ୍ତୁ ଇଣ୍ଡିଆ ରିଲେଟେଡ୍ ତୁମେ ଦେଖିନିଅ। ଅର୍ଗାନାଇଜେସନ ଆଣ୍ଡ ହେଡକ୍ୱାର୍ଟର, ତୁମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କେଉଁଠାରେ ଅଛି? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମାନେ ଜେନିଭାର ସୁଇଜରଲ୍ୟାଣ୍ଡ ସହରରେ ଅଛି। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ କେଉଁଠାରେ ଅଛି? ଏସବୁ କ୍ୱେଶ୍ଚିନ୍ ଆସିବ ତୁମର। ସେ ମଧ୍ୟ ଆମର କେଉଁଠାରେ ଅଛି ନା ଜେନିଭାଠାରେ ଅଛି। ୱାର୍ଲଡ ବ୍ୟାଙ୍କ କେଉଁଠାରେ ଅଛି? ତା ଆମର ଆମେରିକା ଅଛି। ତ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ ତୁମର କ୍ୱେଶ୍ଚିନ୍ ଆସିବ। ୟୁନିସେଫ ହେଲା, ୟୁନେସ୍କୋ ହେଲା, ଏମିତି କ୍ୱେଶ୍ଚିନ୍ ଆସିବ। ତୁମର କନଷ୍ଟିଟ୍ୟୁସନ ବା ସମ୍ବିଧାନରୁ କ୍ୱେଶ୍ଚିନ୍ ଆସିବ। ସମ୍ବିଧାନରୁ କ୍ୱେଶ୍ଚିନ୍ ଆସିବ, ହେଲା। ସମ୍ବିଧାନର ପିତା କିଏ? ତୁମର ସମ୍ବିଧାନର ପିତା ବା ଜନକ କିଏ ରେ? ଡକ୍ଟର ଭୀମରାଓ ଆମ୍ବେଦକର। ସମ୍ବିଧାନ ଲେଖିବା ପାଇଁ କେତେ ଦିନ ସମୟ ଲାଗିଥିଲା, କିଏ କିଏ ଲେଖିଥିଲେ, ହେଲା, କେତେ ନମ୍ବର ଆର୍ଟିକିଲ ସମ୍ବିଧାନ ରିଲେଟେଡ୍ ବହୁତ ଜିନିଷ ଲେଖା ହେଇଛି। ଏସବୁ କ୍ୱେଶ୍ଚିନ୍ ଆସିବ କ୍ଲାସ୍। ତାପରେ ଦେଖନ୍ତୁ, ଏସବୁ ନେଗ୍ଲେକ୍ଟ କର। ତୁମର ଡେ ଆଉ ଡେଜ୍ର ମଧ୍ୟ ଟ୍ରିକ୍ ମାଧ୍ୟମରେ ଭିଡ଼ିଓ ପ୍ରସ୍ତୁତ କରାଯାଇଛି, ତୁମର ସେଠାରୁ କ୍ୱେଶ୍ଚିନ୍ ଆସିବ। ତୁମର ଲେବର୍ସ ଡେ କେବେ ପାଳନ କରାଯାଏ, ତୁମର ଯୋଗ ଡେ କେବେ ପାଳନ କରାଯାଏ, ଏମିତି କ୍ୱେଶ୍ଚିନ୍ ଆସିବ। ତୁମର ଲଙ୍ଗିଚୁଡ ଲାଟିଚୁଡ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଲା। କ୍ଲାସ୍ 7 ବୁକ୍କୁ ଫଲୋ କର। ଲଙ୍ଗିଚୁଡ ଲାଟିଚୁଡ ସେଟା ଦେଇଛି, ଅକ୍ଷାଂଶ ଦ୍ରାଘିମା ରିଲେଟେଡ୍ ତୁମର କ୍ଲାସ୍ 6 ଆଉ 7ରେ ବୁକ୍ରେ ଅଛି, ହେଲା, 7 ବୁକ୍ରେ ଅଛି। ଆଉ ଆଟମୋସ୍ଫିୟର ବା ତୁମର ବାୟୁମଣ୍ଡଳ ରିଲେଟେଡ୍ ଅଛି। Troposphere, stratosphere, mesosphere, thermosphere, exosphere, ionosphere, ଏସବୁ ତୁମର ଆଟମୋସ୍ଫିୟର ରିଲେଟେଡ୍ କ୍ୱେଶ୍ଚିନ୍, ତାହା ମଧ୍ୟ ତୁମର ଏକ୍ଜାମରେ ଆସୁଛି। ମୁଁ ଏମିତି ଭାବରେ ପ୍ରିପାରେସନ୍ କରିଥିଲି ଆଉ ମୁଁ ଯେଉଁ ମେଥଡ଼ରେ ପ୍ରିପାରେସନ୍ କରିଥିଲି ନା, ତୁମକୁ ମୁଁ ସେଇ ମେଥଡ଼ଟି କ'ଣ ଦେଉଛି, ଏଠାରେ ଆଭେଲେବୁଲ୍ କରାଉଛି, ପ୍ରୋଭାଇଡ଼ କରୁଛି। ତୁମେ ସେଇ ମେଥଡ଼ରେ ପଢ଼। ଗ୍ୟାରେଣ୍ଟି ତୁମର 70+ marks guarantee CT ଏକ୍ଜାମରେ ରହିବ। ତୁମେ କେବଳ କ୍ୱେଶ୍ଚିନ୍ କରୁଛ, ସାର୍, ହ୍ୱାଟ୍ସଆପ୍ ଗ୍ରୁପରେ, ସାର୍, ଆମର କେତେ ମାର୍କ ରଖିଲେ ଆମେ ସିଟି ପାସ୍ କରିବୁ? ସାର୍, 40 ମାର୍କ ରଖିଲେ ପାସ୍ କରିଯିବୁ ନା 45 ମାନେ ମାର୍କ ରଖିବାକୁ ପଡ଼ିବ? ଆରେ, ଏମିତି କାହିଁକି ଭାବୁଛ? ଏତେ ନେଗେଟିଭ ଥିଙ୍କିଂ କାହିଁ ରଖୁଛ? ତୁମେ ସବୁବେଳେ ଚିନ୍ତା କର, 90 ମାର୍କରୁ 90 ମାର୍କ ସ୍କୋର କରିବା ପାଇଁ, 90 ମାର୍କ ସ୍କୋର କରିପାରିବନି, କିନ୍ତୁ 70+ ତ ସ୍କୋର କରିପାରିବ ନା। ସେମିତି ଯେଉଁ ମେଣ୍ଟାଲିଟି ରଖ। ତା ବାଦ ଦେଖନ୍ତୁ, ତୁମର ଇଂଲିଶ ଗ୍ରାମାର ଏଠାରେ ମେନସନ୍ କରାଯାଇନି, କରାଯାଇନି ନା? ତୁମର ଇଂଲିଶ ଗ୍ରାମାର ପ୍ଲେଲିଷ୍ଟ ଆମର ଚ୍ୟାନେଲରେ ଅଛି, ତୁମେ ଦେଖିପାରିବ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଲା, କ'ଣ କ'ଣ କ୍ୱେଶ୍ଚିନ୍ ଆସେ ଇଂଲିଶ ଗ୍ରାମାରରୁ? ତୁମର subject verb agreement, subject verb ଏଗ୍ରିମେଣ୍ଟରୁ question ତୁମର ଆସିବ, ହେଲା। ତୁମର ଟେନ୍ସରୁ କ୍ୱେଶ୍ଚିନ୍ ଆସିବ। ତୁମର ରୁଟ୍ ୱାର୍ଡ ଦେଖନ୍ତୁ, ତୁମେ ରୁଟ୍ ୱାର୍ଡକୁ କମ୍ପ୍ଲିଟ୍ କର। ରୁଟ୍ ୱାର୍ଡକୁ ତୁମେ ଯଦି କମ୍ପ୍ଲିଟ୍ କରୁଛ, ତୁମର ଆଣ୍ଟୋନିମ୍ସ, ତୁମର ଆଣ୍ଟୋନିମ୍ସ ହେଲା, ତୁମର ସିନୋନିମ୍ସ ହେଲା, ଏସବୁ କ୍ୱେଶ୍ଚିନ୍ ତୁମର କ୍ଲିୟର ହେଇଯିବ। ତୁମର ଆଣ୍ଟୋନିମ୍ ସିନୋନିମ୍ସ ବହୁତ ପ୍ରୋବ୍ଲେମ କ୍ରିଏଟ୍ କରେ ତୁମର ସିଟି ଏକ୍ଜାମ ପାଇଁ, ବହୁତ ହାର୍ଡ ହାର୍ଡ କ୍ୱେଶ୍ଚିନ୍ ଆସେ, ହେଲା। ସେସବୁ ତୁମର ରୁଟ୍ ୱାର୍ଡରୁ କମ୍ପ୍ଲିଟ୍ ହେଇପାରିବ। ଆଉ କମ୍ପ୍ଲିଟ୍ ରୁଟ୍ ୱାର୍ଡର ଭିଡ଼ିଓ ୟୁଟ୍ୟୁବ ଜଗତରେ କେବଳ ଆମ ଚ୍ୟାନେଲ ହିଁ ଅଛି, ତୁମେ ଚେକ୍ କରିପାରିବ ନିଜେ ମଧ୍ୟ, ହେଲା। ତା ବାଦେ ତୁମର କ'ଣ ରହୁଛି ନା ତୁମର ନାଉନ୍, ପ୍ରନାଉନ୍, ଏଡଜେକ୍ଟିଭ, ଏଡଭର୍ବ, ଏସବୁ ତ ନର୍ମାଲ ଜିନିଷ ତୁମେ ଜାଣିଛ। ସେସବୁ ତୁମର କ୍ୱେଶ୍ଚିନ୍ ଆସୁଛି, ସେସବୁ ଥରେ ଦେଖିନେବ, ହେଲା। ତା ବାଦରେ ଆଉ କ'ଣ ରହୁଛି? ତୁମର ଡାଇରେକ୍ଟ ସ୍ପିଚ୍। ଦେଖ, ଡାଇରେକ୍ଟ ସ୍ପିଚ୍ ଆଉ ତୁମର ଇନଡାଇରେକ୍ଟ ସ୍ପିଚ୍, ଏଥିରୁ କ୍ୱେଶ୍ଚିନ୍ ରେୟାର ଆସୁଛି, ବହୁତ ରେୟାର, ମାନେ ବହୁତ କମ୍ ଆସୁଛି, ନାଇଁ ବରାବର।
କ୍ଲିୟର? ତ ତୁମେ କ'ଣ କରିବ? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ଭଲ ଭାବେ ଦେଖିବ, ଟେନ୍ସକୁ ଦେଖିବ, ରୁଟ୍ ୱାର୍ଡକୁ ଦେଖିଲେ ତୁମର ଆଣ୍ଟୋନିମ୍ ସିନୋନିମ୍ କ୍ଲିୟର ହେଇଯିବ। ତା ବାଦରେ ନାଉନ୍, ପ୍ରୋନାଉନ୍, ଏଡଜେକ୍ଟିଭ, ଏଡଭର୍ବ ଇତ୍ୟାଦିକୁ ଦେଖିବ। ତା ବାଦରେ ଆଉ କ'ଣ ଦେଖିବ? One word substitution. One word substitution ମାନେ ଏକପଦୀକରଣ ହେଲା। ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ତୁମର କ୍ୱେଶ୍ଚିନ୍ ଆସିବ। ଡେମୋକ୍ରେସି କହିଲେ କ'ଣ? A government by the people. Monarchy କହିଲେ କ'ଣ? A government by a king or queen. ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମର ଆସିବ, ହେଲା। କେଉଁଠାରେ ଆସିବ ନା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନରେ ଆସିବ। ତୁମକୁ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ କ୍ଲିୟର କରିବାକୁ ପଡ଼ିବ। ତା ବାଦରେ ଆଉ କ'ଣ ରହୁଛି? ଆଇଡିୟମ୍ ରହୁଛି। Idioms and phrases. Idiom and phrases. ତୁମର ଆଇଡିୟମ୍ ଆଉ ଫ୍ରେଜେସ୍ରୁ କ୍ୱେଶ୍ଚିନ୍ ଆସୁଛି। ତୁମକୁ ଆଇଡିୟମ୍ ଫ୍ରେଜେସ୍କୁ ମଧ୍ୟ କ୍ଲିୟର କରିବାକୁ ପଡ଼ିବ। ତ ଇଂଲିଶ ଗ୍ରାମାର ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଯେଉଁ ମାନେ ଚାପ୍ଟର ହେଲା କ'ଣ ନା one word substitution, idiom phrases, subject verb agreement, tenses, ତୁମର ରୁଟ୍ ୱାର୍ଡ ଯାହାକି ଆଣ୍ଟୋନିମ୍ ସିନୋନିମ୍ କ୍ଲିୟର ହେଇପାରିବ। ଆଉ ନାଉନ୍, ପ୍ରୋନାଉନ୍, ଏଡଜେକ୍ଟିଭ, ଏଡଭର୍ବ ସେଥିରୁ କ୍ୱେଶ୍ଚିନ୍ ବହୁତ ରେୟାର ଆସେ, ବହୁତ କମ୍ ଆସେ। ସେସବୁ କ୍ୱେଶ୍ଚିନ୍ ଆସୁନି। ସେସବୁ ଇଜି କ୍ୱେଶ୍ଚିନ୍ ନା, ସେଥିପାଇଁ ଆସୁନି। ତ ମୁଁ ତୁମକୁ କମ୍ପ୍ଲିଟ୍ ଷ୍ଟ୍ରାଟେଜି ବନେଇଦେଲି। ତୁମେ ଏ ଅନୁସାରେ ପ୍ରିପାରେସନ୍ କର। ବର୍ତ୍ତମାନ ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓ ସହିତ।